ଜଗତସିଂହପୁର ସାମ୍ବାଦିକ ସଂଘ ତରଫରୁ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆୟୋଜିତ। ଓଡ଼ିଶା ସାମ୍ବାଦିକ ୟୁନିୟନ ଓୟୁଜେର ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ଜଗତସିଂହପୁର ସାମ୍ବାଦିକ ୟୁନିୟନ ଜେଡିୟୁଜେ ତରଫରୁ ଭୁବନେଶ୍ୱର କେୟାର ନେତ୍ରମ ଭିଜନ ସହଯୋଗରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ସଦର ବ୍ଲକ କଣ୍ଟିଲୋସ୍ଥିତ ମା ବାଟୁଖାଇଙ୍କ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ତଥା ସରକାରୀ ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ ଭୋଇ, ବ୍ଲକ ଉପାଧ୍ୟକ୍ଷ ରତିରଞ୍ଜନ ବେହେରା, କଣ୍ଟିଲୋ ପଞ୍ଚାୟତ ସରପଞ୍ଚ ମନୋରଞ୍ଜନ ମହାପାତ୍ର, ସମିତି ସଭ୍ୟ ପ୍ରଣତି ନାୟକ ପ୍ରମୁଖ ଯୋଗ ଦେଇଥିବା ବେଳେ ସାମ୍ବାଦିକ ସଂଘର ସଭାପତି ଶୁଭଙ୍କର ଜେନା, ସମ୍ପାଦକ ଜ୍ୟୋତିରଞ୍ଜନ ପରିଡ଼ା, କୋଷାଧ୍ୟକ୍ଷ ମାନସ ସ୍ୱାଇଁ, ଉପସଭାପତି ତପନ ରାଉତରାୟ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବୈଷ୍ଣବ ଚରଣ ରାଉଳ, ଉପଦେଷ୍ଟା ବିଜୟ କୁମାର ସ୍ୱାଇଁ, ରମାକାନ୍ତ ଦାସ, ସଦସ୍ୟ ଅକ୍ଷୟ କୁମାର ଦାସ, ସ୍ୱାଗତ ରଞ୍ଜନ ଦାସ, ପିଣ୍ଟୁ ମୁଦୁଲି ପ୍ରମୁଖ ଯୋଗ ଦେଇଥିଲେ। ଏହି ଶିବିରରେ କେୟାର ନେତ୍ରମର ମୁଖ୍ୟ ଗୋପୀନାଥ ଦାସ ଓ ସାମ୍ବାଦିକ ପ୍ରତାପ କୁମାର ସିଂ, ବିକାଶ କୁମାର ରାୟ, ପୂର୍ବତନ ଜିଲ୍ଲା ପରିଷଦ ଭଗବାନ ଭୋଇ, ଯଜନ କୁମାର ଲେଙ୍କା ପ୍ରମୁଖ ଶିବିର ପରିଚାଳନା କରିଥିଲେ। ଏହି ଶିବିରରେ 150ରୁ ଉର୍ଦ୍ଧ୍ୱ ଲୋକ ଓ ସ୍କୁଲ ପିଲାମାନେ ଯୋଗଦେଇ ଆବଶ୍ୟକ ଥିବା ସ୍କୁଲ ପିଲାମାନେ ମାଗଣା ଚଷମା ନେଇଥିଲେ। ଜଗତସିଂହପୁର ରାକେଶ କୁମାର ରାୟଙ୍କ ରିପୋର୍ଟ, newsonodia.in।
ଅପରେସନ ବ୍ୟବସ୍ଥା କରିବେ ଏବଂ କେଉଁମାନଙ୍କର ଚଷମା ଦରକାର, କେଉଁମାନଙ୍କର ସମସ୍ୟା କ'ଣ ଅଛି, ଏ ସବୁକୁ ଆଲୋଚନା କରି।
ଏଇଟା ଗୋଟେ ଅତି ଅଭିନବ ବ୍ୟବସ୍ଥା କରାଯାଇଛି ନେତ୍ରମ କେୟାର ନେତ୍ରମ ଆନୁକୂଲ୍ୟରେ ଏବଂ ଆମର ସାମ୍ବାଦିକ ୟୁନିୟନ ଆନୁକୂଲ୍ୟରେ। ଆଜି ଏଠାରେ ଯେଉଁ ଚକ୍ଷୁ ଚିକିତ୍ସା ଶିବିର କରାଯାଇଛି, ଏଠି ସାଧାରଣ ଲୋକଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ସାଧନ, ଯେଉଁଠିକି ଲୋକମାନେ ମାଗଣାରେ ଏଠି ଚକ୍ଷୁ ଚିକିତ୍ସା କରିବା ସହିତ ତାଙ୍କର ମଧ୍ୟ ଇଏ ବି ନେଇପାରିବେ, ଚଷମା ବି ନେଇପାରିବେ। ଅଧା କମ୍ ଦାମରେ, ବହୁତ ସୁଲଭ ମୂଲ୍ୟରେ ଚଷମା ନେଇପାରିବେ। ଏଇଟା ଗୋଟେ ଅଭିନବ ଉପାୟ କରିଛନ୍ତି ଆମର ସାମ୍ବାଦିକ ୟୁନିୟନ ତରଫରୁ ଏବଂ ନେତ୍ରମ କେୟାର ନେତ୍ରମ ତରଫରୁ କରାଯାଇଛି, ଯାହାଫଳରେ ଲୋକମାନେ ତାଙ୍କର ସୁବିଧା ଏଠି ଉପଲବ୍ଧ କରିପାରିବେ। ଆଉ ଏଭଳି କାର୍ଯ୍ୟକ୍ରମକୁ ମାନେ ମୁଁ ମୋର ଅନ୍ତର ସହିତ ସାଧୁବାଦ ଦେଉଛି।
ଏ ଯେଉଁ ଆମର ମାଗଣା ଚକ୍ଷୁ ଚିକିତ୍ସା ଶିବିର ହେଉଛି, ଆମ ସାମ୍ବାଦିକ ଭାଇମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ। କାରଣ ଗ୍ରାମାଞ୍ଚଳରେ ଆମର ଯେଉଁ ଏଠି ଅଛନ୍ତି, ଚକ୍ଷୁ ଚିକିତ୍ସା ଶିବିରରେ ଯୋଗ ଦେଇଛନ୍ତି ଯେଉଁ ଭାଇମାନେ ଏବଂ ଯେଉଁ ଲୋକମାନେ, ମୁଁ ତାକୁ ବିଶେଷ କରି ସାମ୍ବାଦିକ ଭାଇମାନଙ୍କୁ ମୁଁ ଏଇଥିପାଇଁ ମୋ ହୃଦୟରୁ ମାନେ ଆନ୍ତରିକତା ସହିତ ଧନ୍ୟବାଦ ଜଣାଉଛି। କାରଣ ଗ୍ରାମାଞ୍ଚଳ ଲୋକମାନେ ସହଜରେ ଚକ୍ଷୁ ଚିକିତ୍ସା କରିପାରୁନାହାନ୍ତି, ଯାହାଫଳରେ ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଜି ଯାହା ହଉ ଭାଇମାନଙ୍କର, ଆଜି ସାମ୍ବାଦିକ ଭାଇମାନଙ୍କର ଯେଉଁ ଏଠି ଏ ଶିବିର କରିଛନ୍ତି, ଏ ଶିବିରରେ ସମସ୍ତେ ଉପକୃତ ହେବେ ଏବଂ ସହଜରେ ସେମାନେ ସବୁ ତା ଆଖିର ଚିକିତ୍ସା ପାଇପାରିବେ।